ନମସ୍ତେ, କେମିତି ଅଛନ୍ତି ସମସ୍ତେ? आशा करती हूँ आप सब व्यस्त होंगे, मस्त होंगे और स्वस्थ होंगे। ଚାଲନ୍ତୁ ଆଜି ପାନିଆ ସଫା କରିବା। ଦେଖନ୍ତୁ କେତେ ମଇଳା ପାନିଆ, 2 ମିନିଟ୍ ବି ଲାଗିବନି ସଫା କରିଦେବା। ଦେଖନ୍ତୁ ଏମିତି ଟିକେ ଗରମ ପାଣି ନେବେ, ବେଶୀ ଗରମ ନେବେନି। ଯଦି ବେଶୀ ଗରମ ନେବେ ଆପଣଙ୍କ ପାନିଆ ମେଲ୍ଟ ହେଇଯିବ, ମୋତେ ଗାଳି କରିବେ। ନର୍ମାଲ ଟିକେ, ନର୍ମାଲଠୁ ଟିକେ ଗରମ ନେବେ। ସର୍ଫ ଟିକେ ପକାଇଦେବେ, ଯେକୌଣସି ସର୍ଫ, ଇନୋ ଟିକେ ଢାଳିଦେବେ। ଦେଖନ୍ତୁ ବାସ୍ ପାନିଆ ସଫା ହେଇଗଲା। ଇନୋ ତା କାମ ଆରମ୍ଭ କରିଦେଲାଣି। ଦେଖନ୍ତୁ ବାସ୍ ହାତ ନ ଲଗେଇ ପାନିଆ ସଫା। ଏସବୁ ବକବାସ, ହାତ ନ ଲଗେଇଲେ କେମିତି ସଫା ହେବ? ହାତ ତ ଲଗେଇବାକୁ ପଡ଼ିବ। ବାସ୍ ଟିକେ ତାକୁ ଏପଟ ସେପଟ କରିଦେବେ। ପାଣି ଗରମ ଅଛି ତେଣୁ ମୁଁ ହାତ ଲଗାଉନି, ଚାମଚରେ କରୁଛି। ହାତ ନ ଲଗାଇଲେ କୌଣସି କାମ ହେବନି। ଏମିତି ଖାଲି ଲେଖିଦିଅନ୍ତି ବିନା ହାତ ଲଗେଇ ସଫା। ଏସବୁ ବକବାସ, ହାତ ଲଗେଇ ହିଁ ସଫା କରିବା। ଦେଖନ୍ତୁ ପାନିଆ ପୁରା ସଫା ହେଇଗଲାଣି। ବାସ୍ ଟିକେ ଟୁଥବ୍ରଶ୍ ନେଇକି ମାରିଦେବା ଜଷ୍ଟ। ଅଲରେଡ଼ି ସେ ସଫା ହେଇସାରିଲାଣି। ପାଣି କେତେ ମଇଳା ହେଇଗଲାଣି ଦେଖିଲେ, ପୁରା ସଫା, ଗୋଟେ ମିନିଟ୍ରେ ସଫା ହେଇଯିବ। ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କ ପାନିଆ ଯେତେ ତେଲିଆ ମଇଳା ଥାଉ ପୁରା ସଫା ହେଇଯିବ। ବାସ୍ ସବୁତକ ମଇଳା ପାଣିକୁ ଚାଲି ଆସିଲାଣି, ଦେଖିଲେ ପୁରା ସଫା। ଆକୁ ଟିକେ ଭଲ ପାଣିରେ ଧୋଇ ଦେଇକି ନେଇକି ଆସୁଛି, ଦେଖେଇଦେବି ଆପଣଙ୍କୁ କେତେ ସଫା ହେଇଛି ମୋ ପାନିଆ। ଆପଣ ବି ପାନିଆ ସଫା କରନ୍ତୁ, ଯଦି ଭଲ ଲାଗିଲା ତ ସେୟାର କରିବେ, ନ ଭଲ ଲାଗିଲେ ବିଲକୁଲ ସେୟାର କରିବେନି, ଲାଇକ୍ ମଧ୍ୟ କରିବେନି। ସବସ୍କ୍ରାଇବ୍ ତ ଆପଣଙ୍କ ଇଚ୍ଛା, କହିବା ଦରକାର ନାହିଁ। ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ବାସ୍ ପାନିଆ ସଫା କରନ୍ତୁ। ଦେଖାହେବ ଆର ଭିଡ଼ିଓରେ। ନମସ୍ତେ।